ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Astro Shiksha. So ଆଜି ଆମେ ଡିସ୍କସ୍ କରିବାକୁ ଯାଉଛେ ଏବାଉଟ୍ ମକର ଲଗ୍ନ ବିଷୟରେ। ମୁଁ ଏଠି କହି ରଖୁଛି, ଲଗ୍ନ ମିନ୍ସ ବର୍ଥ ଟାଇମ୍ରେ ଯେଉଁ ରାଶି ପୂର୍ବ ଦିଗକୁ ରାଇଜ୍ କରୁଥାଏ, ସେ ହେଇଯାଏ ଆମର ଲଗ୍ନ ରାଶି ବା ରାଇଜିଂ ସାଇନ୍ ବା ଆସେଣ୍ଡାଣ୍ଟ ସାଇନ୍ ବି କହିଥାଉ। ଲଗ୍ନରୁ ଆମେ ଗୋଟେ ପର୍ସନରୁ ବିହେଭିଅର୍ କେମିତି, ତାର ଆଉଟର୍ ଆପିୟରାନ୍ସ କେମିତି, ଏସବୁ ଜାଣିବାକୁ ପାଇଥାଉ। ଆପଣଙ୍କ ବର୍ଥ ଚାର୍ଟରେ ଯଦି ଫାର୍ଷ୍ଟ ହାଉସ୍ରେ ନମ୍ବର 11 ଲେଖା ହେଇଛି, ତାହେଲେ ଆପଣ ଆସିଯିବେ କୁମ୍ଭ ଲଗ୍ନରେ। ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା ଆବାଉଟ୍ କୁମ୍ଭ ଲଗ୍ନ। କୁମ୍ଭ ହେଉଛି 11th house କାଲପୁରୁଷ କୁଣ୍ଡଲୀରେ। It's the house of desires, networking, group, social media, elder siblings. It's the house of profits. So no doubt ଏ ଲଗ୍ନର ବ୍ୟକ୍ତିମାନଙ୍କ ଡିଜାୟାର୍ସ ଖୁବ୍ ସାରା ଥାଏ। ଯେହେତୁ ଏଇଟା ଗୋଟେ Aries sign, this people have a lot of information. ଆମର ଯେତେ ବି ଏରିସ୍ ସାଇନ୍ ଅଛନ୍ତି, ଲାଇକ୍ ମିଥୁନ, ତାପରେ ତୁଳା, କୁମ୍ଭ, they collect a lot of information and which helps them to gain. ଆଉ ଏରିସ୍ ସାଇନ୍ ସବୁ ଇଣ୍ଟେଲେକ୍ଚୁଆଲ୍ ଥାଆନ୍ତି। ଏମାନେ କମ୍ୟୁନିକେସନ୍ ଅନ୍ ଲାର୍ଜର ଗ୍ରୁପକୁ ଦେଖେଇଥାନ୍ତି। ମିଥୁନ ବି ଗୋଟେ ଏରିସ୍ ସାଇନ୍। ମିଥୁନ ଲଗ୍ନ ମାନେ କମ୍ୟୁନିକେଟ୍ କରିଥାନ୍ତି, between two people information share କରିଥାନ୍ତି ବେସିକାଲି। ସେଭଳି ତୁଳା ଲଗ୍ନର ଯେଉଁ ବ୍ୟକ୍ତିମାନେ ଅଛନ୍ତି, ସେମାନେ କମ୍ୟୁନିକେଟ୍ ଆଉ ସେୟାରିଂ ଇନଫର୍ମେସନ୍ କରିଥାନ୍ତି ଏମଙ୍ଗ ଏ ଗ୍ରୁପ୍, ଗୋଟେ ଗ୍ରୁପକୁ ଦେଖେଇଥାଏ ବେସିକାଲି ଏମାନଙ୍କ ଭିତରେ। କିନ୍ତୁ କୁମ୍ଭ ହେଉଛି ଅଲ୍ ଓଭର୍ the world ସହିତ ଇନଫର୍ମେସନ୍ ସେୟାରିଂ ୟା କମ୍ୟୁନିକେଟ୍କୁ ଦେଖେଇଥାଏ। ଏବେ ଆପଣ ବୁଝିପାରିଥିବେ 12ଟା ସାଇନ୍ର ଏ ଯେଉଁ ତିନିଟା ଯେଉଁ ଆମ ବାୟୁତତ୍ତ୍ୱ ରାଶି ଅଛି, ତାଙ୍କ ଭିତରେ ଡିଫରେନ୍ସ କ'ଣ ଆପଣ ବୁଝିପାରିଥିବେ। ଏ ଲଗ୍ନର ଲର୍ଡ଼ ହେଉଛନ୍ତି ନ୍ୟାୟାଧୀଶ ଶନିଦେବ ଆଉ କୋରୁଲର ହେଉଛନ୍ତି ରାହୁଦେବ। ଆଜ୍ଞା ହଁ, ଏ ଲଗ୍ନରେ ଦୁଇଟା ପ୍ଲାନେଟ୍ ରୁଲ୍ସ କରିଥାନ୍ତି। ସେଥିପାଇଁ ତ ଏମାନଙ୍କୁ ବୁଝିପାରିବା ବହୁତ ଡିଫିକଲ୍ଟ ହେଇଥାଏ। ତାଙ୍କ ଥିଙ୍କିଂ ସବୁଠୁ ଡିଫରେଣ୍ଟ ହେଇଥାଏ ବାକି ଲଗ୍ନଠୁ। ଶନିଦେବ ଦୁଇଟା ଜୋଡ଼ିଆକ୍ ସାଇନ୍କୁ ରୁଲ୍ କରିଥାନ୍ତି ଆମ କାଲପୁରୁଷ କୁଣ୍ଡଲୀରେ। ଫାର୍ଷ୍ଟ ହେଉଛି 10th ରାଶି, ଯିଏକି ଆମର କର୍ମର ସ୍ଥାନ ମକର ରାଶି। ସେକେଣ୍ଡ ହେଉଛି କୁମ୍ଭ, ଯିଏକି ଆମର 11th ରାଶି। ଆଉ ତାଙ୍କ ରେଜଲ୍ଟ ବି ଡିଫରେଣ୍ଟ ଥାଏ ଦୁଇଟା ସାଇନ୍ରେ। ଶନି ମକର ରାଶିରେ ମୋର୍ ହାର୍ଡ଼ୱାର୍କ ଆଉ ଡିସିପ୍ଲିନ୍ କରିଥାନ୍ତି, ଗୋଟେ ପର୍ସନର ପର୍ସନାଲ୍ ଲାଇଫକୁ ଷ୍ଟ୍ରକ୍ଚର୍ କରିଥାନ୍ତି। କିନ୍ତୁ କୁମ୍ଭରେ ଶନି ବହୁତ ସାରା ଇନୋଭେଟିଭ୍ ଆଇଡ଼ିଆଜ ଦେଇଥାନ୍ତି ଫର୍ ସୋସିଆଲ୍ ଚେଞ୍ଜ। ମକରମାନେ ବେଶୀ ଫୋକସ୍ କରିଥାନ୍ତି ମ୍ୟାଟେରିଆଲ୍ ଷ୍ଟାବିଲିଟି ପାଇଁ, କିନ୍ତୁ କୁମ୍ଭମାନେ ବେଶୀ ଫୋକସ୍ କରିଥାନ୍ତି ଇଣ୍ଟେଲେକ୍ଚୁଆଲ୍ ପ୍ରୋଗ୍ରେସ୍ ଆଉ ରିଫର୍ମ ପାଇଁ। ଓକେ, କୁମ୍ଭର କୋରୁଲର ରାହୁଦେବ ବି ଅଛନ୍ତି। ସୋ ଏମାନେ ମଡ଼ର୍ଣ୍ଣ ଥଟ୍ସ, ନ୍ୟୁ ଆଇଡ଼ିଆଜ ଉପରେ ଚାଲନ୍ତି। ବେସିକାଲି ଆମ ଘରେ ଯେଉଁ ଜେଜେବାପା, ଜେଜେମା ମାନେ ଯାହା ସବୁ ଟ୍ରାଡ଼ିସନାଲ୍ ରାଇଚୁଆଲ୍ କରି ଆସୁଥାନ୍ତି, ଖାସ୍ କରି ଆମେ ସମସ୍ତେ ତାକୁ ଫଲୋ କରିଥାଉ ଛୋଟବେଳୁ। ଯେହେତୁ ଆମେ ଛୋଟବେଳୁ ସେସବୁ ଦେଖି ଆସିଥାଉ, ଆମେ ଆଗକୁ ଫଲୋ ବି କରିଥାନ୍ତି। କିନ୍ତୁ ଯେଉଁ କୁମ୍ଭ ଲଗ୍ନ ବ୍ୟକ୍ତିମାନେ ଥାଆନ୍ତି, ସେମାନେ ଫଲୋ କରିବା ପୂର୍ବରୁ ଏସବୁ ଜିନିଷକୁ ଆଗ ପଚାରିବେ, ଏସବୁ କ'ଣ ପାଇଁ କରାଯାଏ, ତା ପଛରେ ଲଜିକ୍ ଖୋଜିବେ ସେମାନେ। ତାପରେ ଯାଇ ସେମାନେ କିଛି ରାଇଚୁଆଲ୍ସ ପାଳନ କରିବେ। ନହେଲେ ଏମାନେ ପ୍ରାୟତଃ ଓଲ୍ଡ ରାଇଚୁଆଲ୍ସ ଯେଉଁ ଆମର ଅଛି, ଟ୍ରାଡ଼ିସନାଲ୍ ଯେଉଁ କନଜରଭେଟିଭ୍ ଆମର ଟ୍ରାଡ଼ିସନ୍ ଯେଉଁ ବି ଅଛି, ଅର୍ଥୋଡକ୍ସ ଉପରେ ଏମାନଙ୍କର ବେଶୀ ଫଲୋ କରନ୍ତି ନାହିଁ। ଏମାନେ ସବୁବେଳେ ତାଙ୍କ ଫ୍ରିଡ଼ମ୍ ଚାହିଁଥାନ୍ତି, irrespective of social rules and regulation. ତାଙ୍କୁ ବାଧ୍ୟ କରି କିଛି କାମ ପୂରା କରିବା not a easy task. Rahu represents illusion. So ଏମାନେ ତାଙ୍କ ମାଇଣ୍ଡରେ ଗୋଟେ ଅନନୋନ୍ ଫିୟର୍ ଥାଏ ସବୁବେଳେ ଆଉ ଏମାନେ ସେଲ୍ଫ ସେଣ୍ଟର ବି ଥାଆନ୍ତି। ରାହୁ ବହୁତ କ୍ଲେଭର ଆଉ ଇଣ୍ଟେଲିଜେଣ୍ଟ ଥାଏ। ସେଥିପାଇଁ ଏ ଲଗ୍ନର ବ୍ୟକ୍ତିମାନେ ବି ବହୁତ କ୍ଲେଭର ଆଉ ଇଣ୍ଟେଲିଜେଣ୍ଟ ଥାଆନ୍ତି। କୁମ୍ଭ ମିନ୍ସ ଗୋଟେ ମାଠିଆ ବା ପଟ୍ ବା ଭେସେଲ୍ସ, ସେଥିରେ କିଛି ଅଛି which given out to others. So ଏ ଲଗ୍ନ ବ୍ୟକ୍ତି ମୋଷ୍ଟଲି ହ୍ୟୁମାନିଟେରିଆନ୍ ଥାଆନ୍ତି। ସେମାନଙ୍କ ବିଲିଭ୍ ଥାଏ କି ଏ ୱାର୍ଲଡ଼ ଯେତେ ବି ଲୋକ ଅଛନ୍ତି, irrespective of caste and creed, କେଉଁ ବି ରିଲିଜନ୍ ହେଇଥାଉ, ସମସ୍ତଙ୍କୁ ସେମ୍ ବେନିଫିଟ୍ ମିଳିବା ଉଚିତ। ସମସ୍ତଙ୍କୁ financially, health wise, good food ସବୁକୁ ଇକ୍ୱାଲି ପ୍ରାପ୍ତି ହେବା, ଏଭଳିଆ ଚିନ୍ତାଧାରା ଏମାନଙ୍କର ଏ ଲଗ୍ନର ବ୍ୟକ୍ତିଙ୍କଠି ଥାଏ। କାହିଁକିନା ଇଏ ହେଉଛି କାଲପୁରୁଷର ହେଉଛି ଲାଷ୍ଟ ଦୁଇଟା ସାଇନ୍ରୁ ଗୋଟେ ସାଇନ୍। ମାନେ ଯେଉଁ ଆମର କୁମ୍ଭ ଆଉ ମୀନ ଅଛନ୍ତି, ଏମାନେ ଦୁଇଟା ଯାକ ବହୁତ ସ୍ପିରିଚୁଆଲ୍ ସାଇନ୍ ଆଉ ବହୁତ ଯେଉଁ ହ୍ୟୁମାନ୍ କାଇଣ୍ଡର ସାଇନ୍ ଦୁଇଟା ଯାକ। ଏମାନେ ବହୁତ ଇମୋସନାଲ୍ ବି ଥାଆନ୍ତି, କାହିଁକି ନା କୁମ୍ଭ ଲଗ୍ନର ରାଶି ସ୍ୱାମୀ ହେଉଛି ଦୁଇଟା ହାଉସ୍କୁ, ଗୋଟେ ଫାଷ୍ଟ ଆଉ ଗୋଟେ ହେଉଛି 12th ହାଉସ୍କୁ ରୁଲ୍ କରୁଛି ଏଠି। These people are born for humankind or to helping others emotionally or financially or any other way. ଆଉ ହଁ, ଏମାନେ ଅନ୍ୟକୁ ହେଲ୍ପ କଲେ ଯାଇ they will get good benefit. ଏମାନଙ୍କ ଏଇଟା ଗୋଟିଏ କାର୍ମିକ ଥିଲା ପାଷ୍ଟ ଲାଇଫ୍ରେ, ସୋ ସେଥିପାଇଁ ଏ ଲଗ୍ନରେ ଜନ୍ମ ହେଇଛନ୍ତି। ବୋଥ୍ ଯେଉଁ ଆମର ସ୍କର୍ପିଓ ଆଉ ଯେଉଁ ଏକ୍ୱାରିୟସ୍ ଲଗ୍ନ ଅଛି ନା, ଏମାନେ ଦୁଇଟା ଯାକ କାର୍ମିକ ଲଗ୍ନ। They face a lot of difficulties, କାରଣ ଏ ଦୁଇଟା ଲଗ୍ନକୁ ରୁଲ୍ କରିଛନ୍ତି ରାହୁ ଆଉ କେତୁଦେବ, ଯିଏକି ସବୁଠୁ ମ୍ୟାଲେଫିକ୍ ବା ପାପ ଗ୍ରହରେ ଆସନ୍ତି। ସୋ ପାଷ୍ଟ ଲାଇଫ୍ର କାର୍ମିକ ବ୍ୟାଗେଜ୍ ବି ବହୁତ ସାରା ଥାଏ ୟାଙ୍କର, ସେଥିପାଇଁ ସେମାନେ ଏ ଲଗ୍ନରେ ଜନ୍ମ ହୋଇଥାନ୍ତି। କୁମ୍ଭ ଲଗ୍ନର ସେକେଣ୍ଡ ହାଉସ୍ ହେଉଛି ମୀନ ରାଶି ଅଛନ୍ତି, ହାଉସ୍ ନମ୍ବର 12, ସାଇନ୍ ନମ୍ବର ସେଠି ଅଛି। ସେଥିପାଇଁ ଏ ଲଗ୍ନର ବ୍ୟକ୍ତି ଫ୍ୟାମିଲି ସହିତ ବହୁତ ଇମୋସନାଲି କନେକ୍ଟେଡ଼ ଥାନ୍ତି। They cantt handle their suffering. ଦେଖିବାକୁ ମିଳେ ଏ ଲଗ୍ନର ବ୍ୟକ୍ତି ବହୁତ ସାରା ଫ୍ୟାମିଲିଠୁ ଦୂରରେ ରହନ୍ତି, ଏଜୁକେସନ୍ ପାଇଁ ହେଉ ୟା ଜବ୍ ପାଇଁ ହେଉ, କିଛି ବି ରିଜନ୍ରେ ସେମାନେ ଡିଷ୍ଟାନ୍ସରେ ହିଁ ରହିଥାନ୍ତି ମ୍ୟାକ୍ସିମମ୍ ଟାଇମ୍। ବହୁତ ଫ୍ରିକ୍ୱେଣ୍ଟଲି ଫ୍ୟାମିଲି ଉପରେ ସ୍ପେଣ୍ଡ ବି କରିଥାନ୍ତି ଏମାନେ, ଫାଇନାନ୍ସିଆଲି ସ୍ପେଣ୍ଡ ବହୁତ କରିଥାନ୍ତି। ମୋଷ୍ଟ ଅଫ୍ the time ସେମାନେ ହେଲ୍ପ କରିଥାନ୍ତି financially. If you talk about love matters, ଏମାନେ ଇଜିଲି ଟ୍ରଷ୍ଟ କରନ୍ତି ନାହିଁ କାହାକୁ ବି। ଫିଫ୍ଥ ହାଉସ୍ର ଯେହେତୁ ରୁଲ୍ କରିଛନ୍ତି ଗୋଟେ ଡୁଆଲ୍ ସାଇନ୍ ମିଥୁନ, ଏମାନେ ଇମୋସନାଲି ଡିଟାଚ୍ ଥାନ୍ତି। ସୋ ତାଙ୍କୁ ଆଫେକ୍ସନ୍ ଶୋ କରିବାକୁ towards their partner very difficult ହେଇଥାଏ। ଏମାନେ ଯେହେତୁ ଶନି ଲଗ୍ନର ବ୍ୟକ୍ତି, ତାଙ୍କୁ ଓନ୍ ଟାଇମ୍, ସ୍ପେସ୍, ଫ୍ରିଡ଼ମ୍ ଏସବୁ ଦରକାର ଥାଏ। କୁମ୍ଭ ପର୍ସନ୍ ଯେତେ ବି ମ୍ୟାଡ଼ଲି ଭଲ ପାଉଥିବ ତାଙ୍କ ପାର୍ଟନରକୁ, ଯଦି ତାଙ୍କୁ ଫ୍ରିଡ଼ମ୍ ମିଳିଲାନି, ଓଭରଲି ପ୍ରୋଟେକ୍ଟେଡ଼ ପାର୍ଟନର ମିଳିଗଲା, ତାହେଲେ ସେ ଛାଡ଼ିକି ପଳେଇବେ। They feel suffocated if partners overly demanding. ଆଉ ଏମାନେ କାହାକୁ ବି ଭଲ ପାଇବା ହେଇଯାଇଥାଏ, ନୋ ମ୍ୟାଟର୍ ସେ ଅଲଗା ରିଲିଜନ୍ ହେଇଥାଉ, ଅଲଗା କାଷ୍ଟ ହେଇଥାଉ ୟା ଟୋଟାଲି ଡିଫରେଣ୍ଟ ହେଇଥାଉ ତାଙ୍କ କମ୍ୟୁନିଟିରୁ, ତାହେଲେ ମଧ୍ୟ ଏମାନଙ୍କୁ ବହୁତ ଡିପଲି ଭଲ ପାଇବା ହେଇଯାଇଥାଏ। ଆଉ ଏମାନେ ପ୍ରାୟତଃ ସିକ୍ରେଟଲି ଲଭ୍ ଆଫେୟାର୍ ରଖିଥାନ୍ତି। ମୋଷ୍ଟ ଅଫ୍ the କୁମ୍ଭ ଲଗ୍ନ ସିକ୍ରେଟଲି ଲଭ୍ ଆଫେୟାର୍ ଥାଏ। ଆଉ ଯେହେତୁ କୋ ରୁଲର ରାହୁ ବି ଅଛନ୍ତି, ରାହୁ ଇଲ୍ୟୁଜନକୁ କ୍ରିଏଟ୍ କରିଥାଏ, ଅନନେସେସରି ଡାଉଟ୍କୁ କ୍ରିଏଟ୍ କରିଥାଏ। ସୋ ଏ ଲଗ୍ନର ବ୍ୟକ୍ତି ବିଶେଷ ବି ଅନନେସେସରି ତାଙ୍କ ପାର୍ଟନର ଉପରେ ଡାଉଟ୍ ବି କରିଥାନ୍ତି। ଏ ତ ହେଲା ଲଭ୍ ଲାଇଫ୍ ବିଷୟରେ। ଯଦି ଆମେ କଥା ହେବା ମ୍ୟାରେଡ଼ ଲାଇଫ୍ ବିଷୟରେ, ଏମାନେ ଟିକେ ଅନଲକି ଥାଆନ୍ତି ଅନ୍ୟ ଲଗ୍ନ ଅପେକ୍ଷା, କାରଣ ଏମାନଙ୍କ ମ୍ୟାରେଡ଼ ଲାଇଫ୍ ଗୋଟେ ହାପି ବାଲା ମ୍ୟାରେଡ଼ ଲାଇଫ୍ ନଥାଏ। ବେସିକାଲି କେତେବେଳେ ଇଗୋ କ୍ଲାସେସ୍ ହେଇଥାଏ ପାର୍ଟନର ସହିତ, ତ କେତେବେଳେ ତାଙ୍କ ଯେଉଁ ଏକ୍ସପେକ୍ଟେସନ୍ ଥାଏ ଗୋଟେ, ଯେଉଁ ଭଳିଆ ସେମାନେ ପାର୍ଟନର ଭାବିଥାନ୍ତି, ତାଙ୍କୁ ସେଇଭଳିଆ ମିଳିପାରିନଥାଏ। ଆଉ ଥ୍ରୁ ଆଉଟ୍ ମ୍ୟାରେଡ଼ ଲାଇଫ୍ ସେମାନେ ଗୋଟେ ଅନସାଟିସ୍ଫାଇଡ଼ ଥାଆନ୍ତି ସେମାନେ। କିଛି ନା କିଛି କାରଣରୁ କୁମ୍ଭ ଲଗ୍ନ ପ୍ରାୟତଃ ଡିଟାଚ୍ ଫିଲ୍ କରିଥାନ୍ତି ମ୍ୟାରେଡ଼ ଲାଇଫ୍ରେ। ଏହାର କାରଣ ବି ହେଉଛି, ଯେହେତୁ ଫାର୍ଷ୍ଟ ହାଉସ୍କୁ ଆମର ରୁଲ୍ କରିଛନ୍ତି ରାହୁ ଆଉ ଶନିଦେବ, ତାର ଠିକ୍ ସପ୍ତମ ଭାବକୁ, ଯେଉଁଟାକି ଆମ ମ୍ୟାରେଡ଼ ଲାଇଫ୍ ଦେଖାଏ, ଯେଉଁଟାକି ଯେଉଁ ସେଭେନ୍ଥ ହାଉସ୍ ଅଛି, ତାର ରୁଲର ହେଉଛନ୍ତି ସୂର୍ଯ୍ୟଦେବ। ଆଉ ରାହୁ ଆଉ ଯେଉଁ ସୂର୍ଯ୍ୟଦେବ କିମ୍ବା ଶନିଦେବ ଆଉ ସୂର୍ଯ୍ୟଦେବ, ଏମାନଙ୍କ ଭିତରେ ଭଲ ସମ୍ବନ୍ଧ ନଥାଏ। ଏମାନେ ପରସ୍ପର ଭିତରେ ଗୋଟେ ଇନେମି ପ୍ଲାନେଟ୍। ତ they are detached people and not emotionally involved so much in a relationship. ଏମାନେ ତାଙ୍କ ଡ୍ୟୁଟି ଟୁୱାର୍ଡ଼ସ୍ there partner ଆଉ ତାଙ୍କ ଚିଲଡ୍ରେନ୍ ୟା ତାଙ୍କ ଫ୍ୟାମିଲି, ସେସବୁ ବହୁତ ଭଲ ଭାବରେ ଲିଭେଇଥାନ୍ତି। ମ୍ୟାରେଡ଼ ଲାଇଫ୍ ସେମାନେ ଭିତରୁ ସାଟିସ୍ଫାଏଡ଼୍ ଥାଆନ୍ତୁ ନଥାନ୍ତୁ, କିନ୍ତୁ ଯେହେତୁ ଏମାନେ ଟିକେ ହ୍ୟୁମାନିଟେରିଆନ୍ ପିପୁଲ୍ ଆଉ ଟିକେ ଗଡ଼୍ ଫିୟରିଂ ବି ଥାଆନ୍ତି, ଏମାନେ ମ୍ୟାରେଜକୁ ସ୍ମୁଥଲି ନେବା ପାଇଁ ଚେଷ୍ଟା କରିଥାନ୍ତି। କୁମ୍ଭ ଲଗ୍ନର ଏଇଟ୍ଥ ହାଉସ୍ରେ ଭିର୍ଗୋ ସାଇନ୍ ଅଛି। ସୋ ୟାଙ୍କ ଯେଉଁ ବ୍ୟାଡ଼୍ ହାବିଟ୍ସ ଅଛି, ସେଇଟା କେବେ ବି ସୋସାଇଟି, ଫ୍ରେଣ୍ଡ ସର୍କଲ୍ସ ୟା କେହି ବି ଜାଣିପାରନ୍ତି ନାହିଁ କି ସେମାନେ ଜଣେଇବାକୁ ବି ଦିଅନ୍ତି ନାହିଁ। ଏମାନେ ସବୁବେଳେ ଚେଷ୍ଟା କରିଥାନ୍ତି ୟାଙ୍କ ଇମେଜ୍ ବାହାରେ ସବୁବେଳେ ଭଲ ରଖିବାକୁ। ଏ ଲଗ୍ନର 10th ହାଉସ୍ରେ ଅଛନ୍ତି ସ୍କର୍ପିଓ ବା ବିଛା sign. So these people are extremely secretive about their profession. ଏମାନେ କାହାକୁ ବି କହିବାକୁ ଭଲ ପାଆନ୍ତିନି ସେମାନେ କ'ଣ କରୁଛନ୍ତି, କ'ଣ କାମ କରୁଛନ୍ତି। ତାଙ୍କ କାମ ବିଷୟରେ କାହାକୁ ସେୟାର କରିବାକୁ ଭଲ ପାଆନ୍ତି ନାହିଁ। They like to work in research field. ଏମାନେ ଆଷ୍ଟ୍ରୋଲୋଜି, ଅକଲ୍ଟ ସାଇନ୍ସ, ମିଷ୍ଟିସିଜିମ୍ ଏଥିପ୍ରତି ବହୁତ ଇଣ୍ଟରେଷ୍ଟେଡ଼ ଥାଆନ୍ତି। ଯେଉଁ 12th house ଅଛି, ଏଠି ହେଉଛି ମକରଦେବ ସ୍ୱୟଂ। ମକର ଯେଉଁ ଅଛି, ଶନିଦେବଙ୍କ ସେଇଟା ରାଶି। ସୋ ୟାଙ୍କର ନିଜ ଓନ୍ ମିଷ୍ଟେକ୍ ହିଁ ୟାଙ୍କର ଟୋଟାଲି ରୁଇନ୍ କରିଦେଇଥାଏ। ସୋ ବହୁତ କେୟାରଫୁଲି ଡିସିସନ୍ ନେବେ ଆପଣ କ'ଣ କରିବାକୁ ଯାଉଛନ୍ତି ଆଉ ସେଇଟାର ଇମ୍ପାକ୍ଟ ଆପଣଙ୍କ ପାଇଁ କେତେ ଭଲ, ଟିକେ ଭଲ କରି ଭାବିବେ। If you talk about appearance, ଏମାନେ ଦେଖିବାକୁ ଆଟ୍ରାକ୍ଟିଭ୍ ଥାଆନ୍ତି ବେସିକାଲି, କାହିଁକି ନା ରାହୁ ରୁଲ୍ କରୁଛି ଆଉ ରାହୁ ହେଉଛି ଗୋଟିଏ ପର୍ସନକୁ ବହୁତ ଆଟ୍ରାକ୍ଟିଭ୍ ବନେଇଥାଏ। ଆଉ ଯଦି ପର୍ସନ୍ ଯେଉଁ କୁମ୍ଭ ଲଗ୍ନର ଶତଭିଷା ନକ୍ଷତ୍ରରେ ଜନ୍ମ ହେଇଛି, ତାହେଲେ ତ ସେମାନେ ଆହୁରି ଆଟ୍ରାକ୍ଟିଭ୍ ଦେଖିବାକୁ, କାହିଁକିନା ଶତଭିଷା ହେଉଛି ଯେଉଁ କୁମ୍ଭ ଲଗ୍ନରେ ଆମର ତିନିଟା ନକ୍ଷତ୍ର, ସବୁ ଜୋଡ଼ିଆକ୍ ସାଇନ୍ରେ ତିନି ତିନିଟା ନକ୍ଷତ୍ର ଥାଏ, ସେଭଳିଆ କୁମ୍ଭ ଲଗ୍ନରେ ବି ତିନିଟା ନକ୍ଷତ୍ର ଥାଏ: ଧନିଷ୍ଠା, ତାପରେ ଶତଭିଷା, ତାପରେ ହେଉଛି ପୂର୍ବ ଭାଦ୍ରପଦା। ଯଦି ଯେଉଁ ପର୍ସନ୍ ବି ଶତଭିଷା ନକ୍ଷତ୍ରରେ ଜନ୍ମ ହୋଇଛନ୍ତି, ସେମାନେ ଦେଖିବାକୁ ଆହୁରି ଆଟ୍ରାକ୍ଟିଭ୍ ଥାଆନ୍ତି। ଆରାଉଣ୍ଡ 40 ଆଉ 40 years above, they look like little bit stoned. ଆଉ ୟାଙ୍କ ଲେଗ୍ସ ବହୁତ ବ୍ୟୁଟିଫୁଲ୍ ଥାଏ, କାରଣ କୁମ୍ଭ ସବୁ ଜୋଡ଼ିଆକ୍ ସାଇନ୍ ଆମର ଗୋଟେ ଗୋଟେ ବଡ଼ି ପାର୍ଟରେ ଦର୍ଶାଇଥାଏ। ତ କୁମ୍ଭ ଯେଉଁ ଜୋଡ଼ିଆକ୍ ସାଇନ୍ ଆମର ଲେଗ୍ସକୁ ପର୍ଟିକୁଲାରଲି ଦର୍ଶାଇଥାଏ, ତ ସେଥିପାଇଁ ୟାଙ୍କ ଲେଗ୍ସ ବହୁତ ବ୍ୟୁଟିଫୁଲ୍ ଥାଏ। ଆଉ ଫିମେଲ୍ ମାନଙ୍କର ଟିଥ୍ ଟିକେ ବିଗ୍ ସାଇଜ୍ର ଥାଏ। ସୋ ଏ ହେଲା ଆମର କୁମ୍ଭ ଲଗ୍ନ ବିଷୟରେ। କେମିତି ଲାଗିଲା ଆପଣ ନିଶ୍ଚୟ ଜଣେଇବେ।